ଯେଉଁମାନଙ୍କ ଘରେ ଟମାଟୋ ସସ୍ ବହୁତ ମାତ୍ରାରେ ସରୁଛି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଯେହେତୁ ମୁଁ ନେଇକି ଆସିଛି। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲ୍ ପରି ଦେଖାଯାଉଛି ପୁରା ଟମାଟୋ ସସ୍। ଦେଖିପାରୁଛେ ନା? ନା ପତଳା ଅଂଶ ଅଛି ନା କଲର୍ ବି ଯେହେତୁ ଫିକା ପଡ଼ିଛି, ପୁରା ପିଓର ପରି ମାର୍କେଟ ଷ୍ଟାଇଲ୍ ହେଇଛି। କେମିତି କ'ଣ କରିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ଯଦି ଜାଣିବାକୁ ଚାହୁଁଛନ୍ତି, ଆଉ ଡେରି କାହିଁ କରିଛନ୍ତି? ପୁରା ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଏମିତି ଆପଣମାନେ ଘରେ ତିଆରି କରନ୍ତୁ, ରୁଟିରେ କିମ୍ବା ବ୍ରେଡ଼ରେ କିମ୍ବା ଆପଣମାନେ ଯେହେତୁ ଆରାମସେ ଏନ୍ଜୟ କରି ଖାଇପାରିବେ। ହଡ଼ବଡ଼ରେ ଯଦି ଥିବେ ନା, ଆଉ ଏବେ ଖରାଦିନେ ତ ବେଶୀ ଖାସ୍ ମନ ହୁଏନି ତେଲ ମସଲା ଖାଇବା ପାଇଁ। ଏମିତି ଭାବରେ ରୁଟି ରାତିରେ ରୁଟି କରିଦେଇଥିବେ, ସକାଳକୁ ଟମାଟୋ ସସ୍ ଲଗେଇକିରି ଯେହେତୁ ଆରାମସେ ରୁଟି ଖାଇପାରିବେ। ନହେଲେ ତ ବ୍ରେଡ଼୍ ବି ବହୁତ ମାତ୍ରାରେ ଯେହେତୁ ବ୍ରେଡ଼ରେ ଲଗେଇକିରି ଖାଉଛନ୍ତି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ କେଉଁଥିରେ ଟମାଟୋ ସସ୍ ଲଗେଇକି ଖାଉଛନ୍ତି, ନିହାତି ମତାମତ କମେଣ୍ଟରେ ଜଣାଇବେ। ତା ପୂର୍ବ ଦେଖନ୍ତୁ, କଥା କଥାରେ ମୋର ଅଲରେଡ଼ି ଡବା ପ୍ୟାକିଂ ହେଇସାରିଲାନି। ଏଇ ଡବାଟା ଯେହେତୁ ଆମେ ମାର୍କେଟରୁ କିଣିକିରି ଆଣିଲେ ଯେ 200 ଟଙ୍କାରୁ ଯେହେତୁ କମ୍ ପଡ଼ିବନି, କିନ୍ତୁ ଆମେ ଘରେ ଯେହେତୁ ବହୁତ କମ୍ ଖର୍ଚ୍ଚରେ ତିଆରି କରିଦେଇଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପି ଆଡ଼ୁ ଯିବା। ତା ପୂର୍ବ ଦେଖନ୍ତୁ, ମୁଁ ଆକୁ ପ୍ୟାକିଂ କରିନେଲି, ଫ୍ରିଜ୍ ଯେହେତୁ ଷ୍ଟୋରେଜ୍ କରିନେବି, 4-6 ମାସ ଯେହେତୁ ଏନ୍ଜୟ କରି ଖାଇବି। ତ ଚାଲନ୍ତୁ, ଆଉ ଡେରି ନକରି ୟାକୁ ଫ୍ରିଜ୍ ରଖିନେବି। କ'ଣ କ'ଣ ସବୁ ଟମାଟୋ ସସ୍ ପାଇଁ ଆବଶ୍ୟକତା ପଡ଼ୁଛି, ଆପଣମାନଙ୍କୁ ଡିଟେଲ୍ ଯେହେତୁ କହି ରଖିବି। ଟମାଟୋ ସସ୍ ଷ୍ଟୋରେଜ୍ କରିବା ପାଇଁ ପ୍ରଥମରେ ଭିନେଗାର ନିହାତି ପକାଇବା। ଭିନେଗାର ଯେହେତୁ ଅଳ୍ପ ପକାଇଲେ ହିଁ ଚଳିବ, ବେଶୀ ମାତ୍ରାରେ ନାହିଁ, ଅଳ୍ପ ପକାଇ ନେବା। କାହିଁକିନା ଏରେ ଟମାଟୋରେ ତ ଅଲରେଡ଼ି ଯେହେତୁ ଖଟା ଅଂଶ ଥାଉଛି, ତ ବେଶୀ ଭିନେଗାର ପକାଇବାକୁ ଆବଶ୍ୟକତା ନାହିଁ, ଟିକିଏ ମାତ୍ରାରେ ପକାଇବେ। ଟମାଟୋ ସସ୍ କେମିତି ଜାଣିବେ ଆମର ଟମାଟୋ ସସ୍ ହେଇଯାଉଛି? ଦେଖନ୍ତୁ, ଏମିତି ପ୍ଲେଟ୍ରେ ରଖିବେ, ଯଦି ବୋହି ନ ଆସୁଛି, ଜାଣିବେ ଆପଣଙ୍କ ଟମାଟୋ ସସ୍ ଅଲରେଡ଼ି ହେଇସାରିଲାନି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ମେଜରମେଣ୍ଟ ସବୁ କିଛି କହି ରଖିବି। ଟମାଟୋ ଆପଣଙ୍କ ଉପରେ ନିର୍ଭର କରୁଛି, କମ୍ ଅଧିକ। ତ ଚାଲନ୍ତୁ, ଟମାଟୋ ଅଲରେଡ଼ି ନେଇସାରିଛି। ଦେଖନ୍ତୁ, ଏକାନି ଗୋଲମରିଚ, ଗୁଜୁରାତି ଗୁଣ୍ଡ ନେଇଯାଇଛି। ତାପରେ ଭିନେଗାରଟା ତ ନିହାତି ଜରୁରୀ। ତାପରେ ସାଲାଡ଼ ଲୁଣ, ତାପରେ ଏକାନି ଚିନି, ତାପରେ ଦେଖନ୍ତୁ ମରିଚ ଗୁଣ୍ଡ। ଏସବୁ ତାକୁ ବାଲାନ୍ସ ଯେମିତି କରିବ, ସେଇ ଟାଇପ୍ରେ ନେଇଯିବେ। କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର ରହୁଛି। ଚାଲନ୍ତୁ, ଡେରି ନକରି ପ୍ରଥମରେ ଟମାଟୋକୁ ଧୋଇ ନେବେ। ଧୋଇକି ତାକୁ ଭଲସେ ପୋଛି ନେବେ। ପୋଛି ସାରିକି ଦେଖନ୍ତୁ ବ୍ୟବହାର କରିବେ। ବିଟ୍ ଆଚାର ତ ଅଲରେଡ଼ି ମୁଁ ଅପଲୋଡ଼ କରିନେଇଛି। ପୁଣି ଥରେ ଦେଖନ୍ତୁ, ଆଜି ବିଟ୍ ଆଚାର ବି କରିବି। ଟମାଟୋ ଏକାନି ଫୁଟିଲା ଭିତରେ ସେକାନି ମୁଁ ବିଟ୍ ଆଚାର ବି ହେଇଯିବ। ବିଟ୍ ଆଚାର କରିବା ବହୁତ କମ୍ ସମୟ ବି ଲାଗୁଛି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଡିକ୍ଚିରେ ଉପରେ ଯେ ଜାଲି ବି ରଖିନେଇଛି, କାହିଁକିନା ଟମାଟୋ ସସ୍ କରିବା ପାଇଁ କପଡ଼ା ଆବଶ୍ୟକତା ପଡ଼ିବନି, ଜାଲି ନିହାତି ଆବଶ୍ୟକତା ପଡ଼ିବ। କପଡ଼ାରେ ଚିପୁଡ଼ିଲେ ଯେହେତୁ ତା'ର ମଞ୍ଜି ଅଂଶ ରହିଛି, ଦୋର ଅଂଶ ଚାଲିଯିବ। ତ ଚାଲନ୍ତୁ, ଟମାଟୋକୁ ପ୍ରଥମରେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ପାଣି ଅଂଶ ଜମା ବି ନେବେନି। ପୁଣି ଥରେ କହି ରଖୁଛି, ପାଣି ଅଂଶ ନେଲେ ନା ଆମର ଟମାଟୋ କେତେ ବି ଭିନେଗାର ପକାଇଲେ ଟମାଟୋ ସସ୍ ଯେହେତୁ ବାସ୍ନା ସ୍ମେଲ୍ ହେବ। ତ ପାଣି ଅଂଶ ଜମା ବି ନେବେନି, ମଞ୍ଜି ଅଂଶ ବି ଜମା ଗୋଟେ ବି ପକାଇନି। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡର କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏକାନି ଗ୍ରାଇଣ୍ଡର କଲା ସେକାନି ଅଲରେଡ଼ି ଦେଖନ୍ତୁ ଛାଣି ହେଇଯାଉଛି। ଜମା ଟେନସନ୍ କରିବା ନାହିଁ, ଆପଣ ଏମିତି ଛାଣି ନେବେ। ତାପରେ ଦେଖନ୍ତୁ, ଏମିତି ଚାମଚ ସାହାଯ୍ୟରେ ବୁଲେଇ ନେଲେ ଅଟୋମେଟିକ୍ ସବୁତକ ଦୋର ବାହାରି ପଡ଼ିବ। କାହିଁକିନା କପଡ଼ାରେ ଚିପୁଡ଼ିଲେ ଏମିତି ହେବ କି, ସେଥିପାଇଁ ଦେଖନ୍ତୁ, ଏମିତି ଜାଲି ସାହାଯ୍ୟରେ ଆପଣମାନେ ଅଳ୍ପ ଅଳ୍ପ କରି କରିନେବେ। ଅଳ୍ପ ଅଳ୍ପ କରି ବୁଲେଇ ନେଲେ, ବୁଲେଇ ସାରିଲା ପରେ ଦେଖନ୍ତୁ, ଯାହା ମଞ୍ଜି ଅଂଶର ଥିବ ତାର ଉପର ପଟେ ରହିଯିବ, ତାର ଦୋର ତକ ସବୁତକ ତ ଦେଖନ୍ତୁ ଡେକ୍ଚି ଭିତରୁ ଚାଲିଯିବ। ତ ଦେଖିପାରୁଛେ ନା, ପୁରା ଦେଖନ୍ତୁ ମଞ୍ଜି ଅଂଶ ରହିଯାଇଛି। ଏଇ ଯାକ ଜମା ଆମେ ଫିଙ୍ଗିବାନି। ଆମେ ଟମାଟୋ ଚାରୁ ହେଉ କିମ୍ବା ତରକାରୀ ପତ୍ର ହେଉ, ଯେଉଁଥିରେ ବି ବ୍ୟବହାର କରିପାରିବା। ତା ପୂର୍ବ ଦେଖନ୍ତୁ, ଗୋଟେ ପୁରା ଏକା ସାଥିରେ ମୁଁ କରିସାରିଲା ପରେ ଆଉ ଥରେ ପୁଣି ଥରେ ଗ୍ରାଇଣ୍ଡର କରିନେବି। ପୁଣି ଥରେ ସେଇ କଣ୍ଟିନ୍ୟୁରେ ଟିକେ ଜାଲି ସାହାଯ୍ୟରେ ଚଲେଇ ନେବି। ଚଲେଇ ସାରିଲା ପରେ ଯାହା ଆମର ବଳକିବ ମଞ୍ଜି ଅଂଶ ରହିବ, ତାକୁ ଯେହେତୁ ପୋଛାପୋଛି ଧୁଆଧୁଇ କରିକିରି ଗୋଟେ ମାନେ କଟୋରୀରେ ରଖିନେବି। କଟୋରୀରେ ରଖିକିରି ଯେହେତୁ ଆପଣଙ୍କ ଅନୁସାରେ ଆପଣ ଯେମିତି ବ୍ୟବହାର କରିବାକୁ ଚାହୁଁଛନ୍ତି କରିପାରିବେ। ଟମାଟୋ ଚାରୁ ହେଉ କିମ୍ବା ତରକାରୀ ପତ୍ର ହେଉ, ତାହେଲେ ଆପଣ ମଞ୍ଜିରେ କରିପାରିବେ। ଦେଖନ୍ତୁ, ପୁଣି ଥରେ ମୁଁ ଯେମିତି କହିଥିଲି, ପୁଣି ଥରେ ଗ୍ରାଇଣ୍ଡର କରି ବୁଲେଇ ନେଲେ ତାର ବଳିଆ ଅଂଶ ଯାହା ବାହାରି ପଡ଼ିବ, ମଞ୍ଜି ଅଂଶରେ ରହିଯିବ। ତାପରେ ଡିକ୍ଚି ଆଣି ବସେଇ ନେବେ। ଗ୍ୟାସ୍କୁ ସ୍ଲୋ ମିଡ଼ିୟମ୍ କରିବେ, ବେଶୀ ବି ହାଇ ପାୱାର ଦେଇଦେବେନି, କାହିଁକିନା ବେଶୀ ହାଇ ଫ୍ଲେଭର ଦେଲେ ଯେହେତୁ ଟମାଟୋ ସସ୍ ଫଟାଫଟ ହେଇଯିବ, ତାର ଭିତରେ ପତେ ମାନେ ଗୋଟେ କେଣ୍ଡି ପାଣି ଅଂଶ ରହିଯିବ। ପାଣି ଅଂଶ ରହିଲା ମାତ୍ରେ ସିଏ ଟମାଟୋ ସସ୍ ନା ଖରାପ ହେଇଯିବ। ତ ଏକାନି ବସେଇକିରି ଏକାନି ଦେଖନ୍ତୁ, ମୁଁ ଅଳେଇଚ ଗୋଲମରିଚ ଯେହେତୁ ଗୁଣ୍ଡ କରିନେଲି। ଯେହେତୁ ଦେଖନ୍ତୁ ଗୁଜୁରାତି ଗୁଣ୍ଡ ଯାଉ ତାକୁ କାଢ଼ି ନେବା। ଟିକେ ମାତ୍ର ଖାଲି କୁଟିଲେ ବାସ୍ନା ହେବ ବୋଲି ଟିକେ, କାହିଁକିନା ଗୋଟା ଅଂଶ ରହିଲେ ଆମେ ଟମାଟୋ କେଚପ୍ରେ ଯେହେତୁ ଆକୁ ଷ୍ଟୋରେଜ୍ କରି ରଖିବା ନା, ତ ସେ ଲାଗିଗଲେ ଆଉ ଜମା ବାହାରିବନି। ତ ଦେଖନ୍ତୁ, ମୁଁ ଟିକେ ପକାଇ ନେଲି, ଅଧିକ ମାତ୍ରାରେ ପକାଇନି। ଗୋଲମରିଚ ବି ରାଗ ରହୁଛି, ତ ଟିକେ ଖାଲି ପକାଇବା ବାସ୍ନା ହେବା ପାଇଁ। ତାପରେ ମରିଚ ଗୁଣ୍ଡ ଆପଣ ଦେଖିକି ନେବେ, ରାଗ ଯେହେତୁ ଅଧିକ ମାତ୍ରା କରିବେନି। ତ ଆପଣ ଚିନି, ମରିଚ ଗୁଣ୍ଡ, ଗୋଲମରିଚ ଏସବୁ ନା ଆପଣ ଯେମିତି ବାଲାନ୍ସ ରହିବ ସେଇ ଟାଇପ୍ର ସବୁ କରିବେ। ତ ଆପଣଙ୍କୁ ଯଦି ଅଧିକ ମିଠା ଦରକାର ତ ପକାଇ ପାରିବେ। ସାଲାଡ଼ ଲୁଣ ବି ଦେଖନ୍ତୁ, ଆପଣ ଧ୍ୟାନ ମାନେ ଲୁଣ ଟିକେ ପକାଇଲେ।
ମିଠାଟା ଯେହେତୁ ଦ୍ୱିଗୁଣ ହେବ, ତ ତାହିଁକି ଦେଖିକିରି ଯେହେତୁ ନେବେ। ସାଲାଡ଼ ଲୁଣ ପକାଇଲେ ନା ତାର ଟେଷ୍ଟଟା ଅଲଗା ରହୁଛି। ଦେଖନ୍ତୁ କେତେ ପାଣି ପରି ଦେଖାଯାଉଛି। ଆପଣ ଯେମିତି ନଡ଼ିଆ ତେଲ ଆମେ ମାରୁଛେ ନା, ସେଇ ଟାଇପ୍ର ଆପଣମାନେ ଯେହେତୁ ବସେଇବେ। ଦେଖନ୍ତୁ, ଆହୁରି ଯେହେତୁ ମୋ ଝିଅ ଆହୁରି ଦେଖନ୍ତୁ କାଢ଼ୁଛି, କାହିଁକିନା ତାକୁ ଟିକେ ଏରେ ସବୁ କରିବା ପାଇଁ ବହୁତ ମଜା ଲାଗୁଛି। ଦେଖନ୍ତୁ, ଆହୁରି କାଲୁରୁ ଆଉ ଥରେ ପୁଣି ଥରେ ବାହାରିଛି। ତ ଚାଲନ୍ତୁ, ଏସବୁ ତକ ସେ ମଞ୍ଜି କାଢ଼ି ନେଲା, ଚିପୁଡ଼ି ଚିପୁଡ଼ିକିରି କାଢ଼ିକିରି ଏକା ବି ଡେକ୍ଚିରେ ପକାଇ ନେବା। ଯେତେ କାଢ଼ିବେ ସେତେ ଯେହେତୁ ବାହାରିବ, କିନ୍ତୁ ବିରକ୍ତ ନ ହେଇକିରି ଆପଣମାନେ କାଢ଼ି ପାରିବାର ଅଛି। ତ ଚାଲନ୍ତୁ, ଏକାନି କାଢ଼ି ସାରିଲା ପରେ ପକାଇ ନେଲି। ହେଙ୍ଗୁ ଟିକେ ପକାଇବା। ହେଙ୍ଗୁ ବି ପକାଇଲେ ଯେହେତୁ ବାସ୍ନା ବି ଭଲ ଆସିବ, ତା ସହିତ ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ଆମେ ଘରେ ଯେହେତୁ ତିଆରି କରିଛନ୍ତି, କିଛି ଯେହେତୁ ମାମି ମାର୍କେଟରୁ ତ କିଣି ଆଣୁନାହାନ୍ତି, ଘରେ ଯେହେତୁ ତିଆରି କରିଛନ୍ତି, ଯେତେ ଆପଣ ପକାଇ ପାରିବେ ସେତେ ଯେହେତୁ ଆପଣଙ୍କ ପିଓର ଶୁଦ୍ଧ ଶାକାହାରୀ ଯେହେତୁ ଖାଇବାଟା ଦେହ ପ୍ରତି ହେଲ୍ଦି ବି ରହିବ, ହଁ କି ନାହିଁ? ତ ଚାଲନ୍ତୁ, ପୋଛା ପୋଛି କରିନେଲି। ଏକାନି ଦେଖନ୍ତୁ, ଡେକ୍ଚି ଫେକ୍ଚି ସବୁ ପୋଛିକିରି କଟୋରୀ ରଖିନେଲି। ବିଟି ଆଚାର ତ ଆପଣ ଦେଲେ ସେୟାର କରିଛି ଅଲରେଡ଼ି। ତ ଦେଖିପାରୁଛନ୍ତି, ଏକାନି ମୁଁ ବିଟି ସବୁ ଗ୍ରାଇଣ୍ଡର ଫାଇଣ୍ଡର କଲର୍ ଏକାନି ଦେଖନ୍ତୁ, ଅଲରେଡ଼ି ଦେଖନ୍ତୁ ଗାଢ଼ ହେଇକିରି ଆସିଲାନି, ପୁରା ମୋଟା ଅଂଶ ହେଇକି ଆସିଲାନି। ପୁଣି ଥରେ ଆହୁରି 15 ମିନିଟ୍ ପାତକୁ କିମ୍ବା ଅଧଘଣ୍ଟା କଣ୍ଟିନ୍ୟୁ, କମ୍ ସେ କମ୍ ମୋତେ ତ 2 ଘଣ୍ଟା ଲାଗିଯାଇଥିଲା। ତ ଦେଖନ୍ତୁ, ମୁଁ ଏବେ ଦେଖାଉଛି ମଝିରେ ମଝିରେ। ତ ଦେଖନ୍ତୁ, ଏମିତି କଟୋରୀରେ ପକାଇଲେ ଦେଖନ୍ତୁ ପାଣି ଅଂଶ ବୋହିକିରି ଆସୁଛି ନା, ଏଇ ପାଣି ଅଂଶଟା ଯେମିତି ନ ବୋହିବ ସେଇ ଟାଇପ୍ର ଯେହେତୁ ଆପଣମାନେ ବସେଇକିରି କରିବେ। ଯେତେବେଳେ ମାନେ ଚାରିଆଡ଼େ ଛିଟକା ପଡ଼ିବ, ସେତେବେଳେ ଜାଣିଯିବେ ଯେ ଅଲରେଡ଼ି ଆପଣଙ୍କ ଟମାଟୋ ସସ୍ ହେଇ ଆସିଲାନି। ତ ଦେଖନ୍ତୁ, ଏବେ ପୁରା ହେଇ ଆସିଲାନି, ଜଷ୍ଟ ଟିକେ ପାଣି ବୋହୁଛି। ସେ ପାଣି ବୋହିବାଟା ଯେହେତୁ ଆମେ ବନ୍ଦ କରିବା। ତ ଚାଲନ୍ତୁ, ପୁଣି ଥରେ ଦେଖନ୍ତୁ, ମୋ ଗ୍ୟାସ୍ ତାପରେ ମାର୍ବଲ ଦେଖିପାରୁଛ ନା କେମିତି ଛିଟକା ହେଇକି ପଡ଼ିଛି। ଏସବୁ ମୋତେ ଚିକଣ କରିବା ପାଇଁ ବି 2 ଅଧଘଣ୍ଟା 2 ଘଣ୍ଟା, ମୁଁ ଅନ୍ଦାଜରେ କହି ରଖୁଛି 2 ଘଣ୍ଟା ହେଲେ 2 ଘଣ୍ଟା ଲାଗିନଥିଲା। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଟମାଟୋ ସସ୍ ମୁଁ ପକାଉଛି ମଝିରେ ମଝିରେ, ଆପଣଙ୍କୁ ଦେଖାଉଛି। ଆପଣ ଯେହେତୁ ଜାଣିଯିବେ କେଉଁ ଟାଇପ୍ର ଯେହେତୁ ଟମାଟୋ ସସ୍ ହେଉଛି। ଦେଖନ୍ତୁ, ଅଲରେଡ଼ି ଆହୁରି ଟିକେ ଟିକେ ଯେହେତୁ ପାଣି ବୋହିବାର ଲାଗିଛି, ତାକୁ ପୁଣି ଥରେ ତାକୁ ବସେଇ ନେବା। ବସେଇକି ଚାଲନ୍ତୁ, ପୁଣି ଥରେ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏକାନି ତ ବିଟ୍ ଆଚାର ପାଇଁ କରିନେଲି। ଏକାନି ଦେଖିପାରୁଛେ ନା? ତ ଚାଲନ୍ତୁ, ଏକାନି ତ ହେଇସାରିଲାନି। ହେଇସାରିଲା ପରେ, ଥଣ୍ଡା ହେଇସାରିଲା ପରେ ଭିନେଗାର ପକାଇବା। ତାକୁ ଡବାରେ ଯେହେତୁ ଷ୍ଟୋରେଜ୍ କରିକିରି ଫ୍ରିଜରେ ଆରାମସେ ରଖିବା। ତ ହେଲା ନା ଇଜିଲି ଆମର କମ୍ ମାତ୍ରାରେ ଟମାଟୋ ସସ୍ କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ଜଣାନ୍ତୁ। ଟମାଟୋ ଥଣ୍ଡା ହେଲା ପରେ ଆମେ ଭିନେଗାର ପକାଇବା, ଠିପେ କି 2 ଠିପି ପକାଇ ନେବା। ପକାଇ ସାରିଲା ପରେ ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇ ନେଉଛି ଲାଷ୍ଟ ଟାଇମ୍କି। ଗୋଟେ ପ୍ଲେଟ୍ରେ ଆମେ ଯେମିତି ଚିନି ଝାଳ କଲେ ଗୋଟେ ଜାଗାରେ ଯେହେତୁ ଜମା ହେଇ ରହିଯାଉଛି ନା, ସେଇ ଭାବେ ଦେଖନ୍ତୁ, ଟମାଟୋ ସସ୍ ବି ପକାଇ ନେଲେ ଗୋଟେ ଜାଗାରେ ରହିଯାଉଛି, ଜମା ବି ପାଣି ଅଂଶ ବୋହୁନି। ଦେଖିପାରିଲେନି ଆପଣ? ଚିନି ଝାଳ ଯେମିତି କରୁଛନ୍ତି, ସେଇ ଭାବେ ଟମାଟୋ ସସ୍ ବି କରିବେ। ତାର ପିଓ ଥଣ୍ଡା ହେଲେ।